हेलो दोस्तों, कैसे आप सब लोग? लक्ष्मी हैप्पी चैनल में फिर से आपको सबको स्वागत है। आज हम एक खट्टा करने वाले हैं, वो आम का खट्टा। आप भी देखिए, अभी हमको दिखा रहे हैं आम का खट्टा कैसे करेंगे। पहले हम कटिंग करते, भाभी कटिंग करते। चलिए हम भाभी को दिखाते हैं आपको। देख सकते हैं आप लोग, ये आम है।
Amazing!
अभी हम कटिंग करते हैं। ये इतना सा हम कटिंग कर चुके हैं। 3 आम है। कितना आम? 3, चारटा, 4 आम। और आप वीडियो में एंड तक देखिए ताकि आपको अच्छा से समझ में आएगा कि कैसे बनाते हैं। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଆମ୍ବ କାଟିକି ରଖିଛୁ। ଇଏ ପିଆଜ, ରସୁଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ଗୁଡ଼। ତ ଆପଣ ଭିଡ଼ିଓରେ ବନେ ରୁହନ୍ତୁ।
ଆମେ କାଟିଥିବା ପିଆଜକୁ ଏବେ ତା ପକାଇଦେବା। ଭଲସେ ୟାକୁ ମିଶାଇଦେବା। ଏବେ ଟିକେ ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା ଏମିତି। ଦେଖିପାରୁଥିବେ ଆପଣମାନେ, ଏବେ ବହୁତ ଭଲ ଭାବରେ ସେ ବ୍ରାଉନ୍ ହେଇସାରିଛି। ଏବେ ଆମେ କାଟିଥିବା ଆମ୍ବକୁ ପକାଇଦେବା ଏଥିରେ। ଭଲ ଭାବରେ ମିଶାଇଦେବା ତାକୁ। ଅଧା ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ମୁଁ ଏଥିରେ ନେଇଛି 1.5 ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଦେବେ। ଏବେ ଆମେ ଆକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମେ ଏଥିରେ ଏତିକି ଗୁଡ଼ ନେଇଛୁ। ଏବେ ଭଲ ଭାବରେ ମିଶାଇଦେବା ଭଲସେ।
ଦେଖିପାରୁଥିବେ, ଏଥିରେ ଗୋଟେ କପ୍ ପାଣି ଦେଇଦେଇଛି। ଆଉ 5 ମିନିଟ୍ ପାଇଁ ଗ୍ୟାସ୍ ଲୋ କରିକି ଆକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବ।
ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଆମ୍ବ ଖଟା ବନେଇ ଦେଇଛୁ। ଆଉ 5 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ୟାକୁ ଆମେ ଏବେ ବାରମ୍ବାର ମିକ୍ସ କରିବାକୁ ପଡ଼ିବ। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କେମିତି ପ୍ରକାର ହେଉଛି। ତ ଆଉ ଅଧା କପ୍ରେ ଆମେ ପାଣି ଦେଇ ଦେଇଛୁ। ଆଉ ଭାବିଚଙ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭାବିଛି ବହୁତ ମେହନତ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ଭଲ ଭାବରେ ଆମେ ଆମ୍ବ ଖଟା ବନାଉଛୁ। ବର୍ତ୍ତମାନ ଆମ୍ବର ସିଜନ୍ ଆସିଲା, ଆଉ ଆପଣମାନେ ବି ଏମିତି ଆମ୍ବ ଖଟା ବନେଇକି ଖାଇପାରିବେ। ଏ ପାଚିଲା ଆମ୍ବ ନୁହଁ, ଟିକେ ଖଟା ରହିବ, କାରଣ ପାଚି ନଥିଲା ସେଥିପାଇଁ। ଆଉ ବର୍ତ୍ତମାନ ରାନୀ କ'ଣ କରୁଛନ୍ତି ଦେଖିବା। ରାନୀ, ରାନୀ କୁଆଡ଼େ ଗଲା? ରାନୀ, ଇଆଡ଼େ ଲୋକ ଡାକୁଛନ୍ତି। କ'ଣ କରୁଛ ରାନୀ? କ'ଣ କରୁଛ?
ଆମ୍ବ ଖାଉ।
କ'ଣ ଖାଉଛୁ?
ଆମ୍ବ।
ଆମ୍ବ? ଆମ୍ବ କିଏ ଦେଲା?
ନା, ଦାଦି ରଖିଥିଲା।
ହୁଁ।
କାଢ଼ିକିନା ଖାଇଦେଲି।
ସତରେ ନା କ'ଣ?
ହୁଁ।
କୋଉଠି ଥିଲା?
ସେଇଠି ଫ୍ରିଜ ଉପରେ।
ଫ୍ରିଜ ଉପରେ?
ହୁଁ।
ହଉ।
ଗୋଟେ କାଢ଼ିକିନା ଖାଇଲି।
ଭଲ। ଆଉ ଆଜି କ'ଣ ପାଠ ପଢ଼ିଲ?
ଆଜି ପରୀକ୍ଷା ଦେଲି।
ପରୀକ୍ଷା ଚାଲିଛି?
ହୁଁ।
ଆଚ୍ଛା, ଆଉ କ'ଣ ଖାଇଲ ଆଜି?
ଆମ୍ବ ଖାଲି ଖାଇଲି।
ଆମ୍ବ?
ହୁଁ।
ଆମ୍ବ ଖଟା କରାହଉଛି ଦେଖିଛୁ?
ନାଇଁ ତ।
ଆସୁନୁ ଦେଖିବୁ।
ଯା।
ଆସ। 110 ଖରା ଦିନ, ଆଜିକାଲି ବହୁତ ଖରା ହେଉଛି, ସେଥିପାଇଁ ଆମେ ଏବେ ବାହାରକୁ ଟିକେ ବୁଲିବାକୁ ଆସିଛୁ। ଆଉ ଆମର ଗାର୍ଡ଼େନ୍ ଦେଖିପାରୁଥିବେ। ଆମେ ଏଥିରେ ଶାଗ ବି ଲଗେଇ ଦେଇଥିଲୁ।
ଏଇଟା।
ଶାଗ, ଫୁଲ ଗଛ।
ଏଇଟା ତୋଳିବି, ତୋଳିବି।
ଆଉ ରାନୀକୁ ଦେଖୁଥିବେ। ଆଉ ସଜନା ଗଛ।
ମାମା। ମାମା, ଏଟା ତୋଳୁଛି।
ସଜନା ଫଳିଥିଲା, ସବୁ ଖିଆ ହେଇଯାଇଛି। ଆଉ ଭାବିଜୀଙ୍କ ଚ୍ୟାନେଲକୁ, ଲକ୍ଷ୍ମୀ ହାପି ବୋଲଙ୍କୁ ଲାଇକ୍ କର, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କେଡ଼େ ସୁନ୍ଦର ଶିମ୍ବ ଗଛ ଏଇଠି ହେଇଛି।
କ'ଣ?
ଶିମ୍ବ ଗଛ।
କାଇଁ? ଆଉ
ଯାହା କଲରା ଗଛ ବି ବାହାରିଲା।
କୋଉଟା କଲରା ଗଛ?
ଏଇଟା, ଏଇଟା, ଏଇଟା।
ହଁ।
ସେଟା।
ଗୋଟେ କଲରା ଗଛ ବି ହେଇଛି।
ତାହେଲେ ମୋ ଦାଦି, ମୋ ଦାଦି, ମୋ ଦାଦି, ଏଇଟା କଲା ଗଛ, ଏଇଟା।
ହଁ ଯେ, ଲାଗେ ନା ସେଇଟା।
ଲାଗୁନି। କଲା ଗଛ ହେଲେ ତ ମୁଁ ତୋଳିବି ଆଉ ମାମାକୁ ଦେବି। କଲା ସରିଲେ ବି। ହଁ, ଆଉ ଏଇଟା କି ଗଛ? ଭୁଲି ଯାଇଥିଲି। ଏଇଟା ବେଶୀ ଭଲ ଲାଗୁଛି। ଏଇଟା କି ଗଛ?
ସେଇଟା ରଜନୀଗନ୍ଧା।
ରଜନୀଗନ୍ଧା। ବେଶ, ମତେ କହିଛନ୍ତି ଏଇଟା ରଜନୀଗନ୍ଧା। ଦାଦି।
ହୁଁ।
ଏଇଟା କି ଗଛ, ଏଇଟା ଜାଣିନୁ?
କୋଉଟା?
ଏଇଟା।
ନା, ଜାଣିନି।
ଜାଣିନୁ? ରଜନୀଗନ୍ଧା।
ତ ଦେଖିପାରୁଥିବେ, ବହୁତ ପ୍ରକାର ଫୁଲ ଅଛି।
ସେଇଟା ରଜନୀଗନ୍ଧା, ଆଉ ଏଇଟା ଚିଙ୍ଗୁଡ଼ି ଗଛ।
ଏଇ ଗଛକୁ ତ ଦେଖିକି ସମସ୍ତେ କହିପାରିବେ ଯେ କି ଗଛ।
ଏଇଟା ଚିଙ୍ଗୁଡ଼ି ଗଛ।
ତ ये आम का खट्टा देख लो लोग। गैस को थोड़ा हम सिम कर देंगे क्योंकि ये अंदर से थोड़ा थोड़ा लग जाएगा, नहीं तो। हम इसको ऐसे अच्छा से इसको मिलाएंगे। ଆମେ इसको ଭଲ ଭାବରେ ମିକ୍ସ କରିଦେବୁ। ତ ଭଲ ଲାଗିବ ଖାଇବାକୁ ଆମ୍ବ ଖଟା, କଞ୍ଚା ଆମ୍ବ ଖଟା, ପାଚିଲା ନୁହଁ। ପାଚିଗଲେ ଆପଣମାନେ ଖାଇବେ, ଏଇଟା ତ କଞ୍ଚା, କାହିଁକିନା ଖଟା କଲେ ବହୁତ ଭଲ ଲାଗିବ ଖାଇବାକୁ ନା ରାନୀ?
ହଁ।
ଆଉ ରାନୀ, ତମେ କ'ଣ କେତେ ଆମ୍ବ ଖାଇଲ?
ଦିଟି।
ହଁ?
ଦୁଇଟି ଖାଇଲି।
ଦୁଇଟି?
ହୁଁ।
ଆଚ୍ଛା।
ଆଉ କଣ ଖାଇଲି ସେତେବେଳେ ଚାରିଟି ଚଢୁଛି।
ଲକ୍ଷ୍ମୀ, କ'ଣ କରୁଛ?
ବାବା ଦେଖୁଛନ୍ତି।
କ'ଣ?
ବାବା ଦେଖୁଛନ୍ତି।
ତ ଚାଲ କେ ଉଠେ, କେତେ ହେଲା ଦେଖେ। ଓ ହେଇଯାଇଛି। सो दोस्त, देख सकते हैं आप लोग, ये रेडी हो चुका है। हम इसको अभी बंद कर देंगे। आप लोग भी ऐसे बना के खा सकते हैं। तो thank you so much video देखने के लिए। आप लोग भी ऐसे भी बना के खाओ। लाइक और कमेंट सब्सक्राइब कीजिए। କ'ଣ କ'ଣ କହିବ ରାନୀ? Like, comment, subscribe.
comment, Subscribe.
Subscribe କହୁନୁ।
ରବି ପରେ ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯିଏ ବୁଧବାର।